କରୋନା ଟିକା ଗ୍ଲୋବାଲ ଟେଣ୍ଡର ପ୍ରତି ଆଗ୍ରହ ଦେଖାଉନାହାନ୍ତି କମ୍ପାନୀ। ରାଜ୍ୟବାସୀଙ୍କୁ ଟିକାକରଣ ନେଇ ଲାଗିଲା ପ୍ରଶ୍ନଚିହ୍ନ। କେନ୍ଦ୍ର ସରକାର ଗ୍ଲୋବାଲ ଟେଣ୍ଡର କରି ରାଜ୍ୟକୁ ଭ୍ୟାକ୍ସିନ୍ ଯୋଗାଇବାକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନା ସଂକ୍ରମଣ ହାର କମୁଛି, ହେଲେ ରାଜ୍ୟରେ କମୁନି ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 1.5 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଅନୁଗୁଳ ଜେଏସ୍ପିଏଲ୍ କ୍ୟାମ୍ପସରେ କୋଭିଡ କେୟାର ସେଣ୍ଟରର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ ହସ୍ପିଟାଲ ଦ୍ୱାରା ପରିଚାଳିତ ତାଳଚେର କୋଭିଡ ହସ୍ପିଟାଲ ବି ବୁଲି ଦେଖିଲେ। ଭୁବନେଶ୍ୱରରେ ଓହ୍ଲାଉଥିବା ବିମାନ ଯାତ୍ରୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା ଆରଟିପିସିଆର୍ ରିପୋର୍ଟ ନଥିଲେ ଯାତ୍ରୀଙ୍କର ବିମାନ ବନ୍ଦରରେ ହେବ ଆଣ୍ଟିଜେନ୍ ଟେଷ୍ଟ। ଅନଲାଇନ୍ କ୍ଲାସ୍ ଓ ହୋମୱାର୍କକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ କୁନି ଝିଅର ଅଭିଯୋଗ। 6 ବର୍ଷିୟା କାଶ୍ମୀର ଶିଶୁର ଭିଡିଓ ହେଲା ଭାଇରାଲ। ଭିଡିଓ ଦେଖି ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଲେ କାଶ୍ମୀର ରାଜ୍ୟପାଳ। ଏବଂ ଗଞ୍ଜାମ ଜିଲ୍ଲା ପୋଲସରା ଭାବରଡ଼ା ଗାଁ ଦାଣ୍ଡରେ ବିଭତ୍ସ କାଣ୍ଡ। ଘର ନିର୍ମାଣକୁ କେନ୍ଦ୍ର କରି ବାପା ପୁଅଙ୍କୁ ହାଣି ପକାଇଲା ପଡ଼ୋଶୀ। 3 ବର୍ଷର ଶିଶୁର ମୃତ୍ୟୁ, ବାପା ଗୁରୁତର, ପୋଲିସର ତଦନ୍ତ ଜାରି।